ହ୍ୟୁମାନ ସାଗରଙ୍କ ମା ଶେଫାଲି ସୁନାଙ୍କ ବଡ଼ ଖୁଲାସା। ମା ଜାଣୁନଥିଲେ ପୁଅର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବିବରଣୀ। ଦୁଇ ମ୍ୟାନେଜରଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ପୁଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦେଉନଥିଲେ ସୂଚନା। ସେପଟେ ଦୁଇ ମ୍ୟାନେଜରଙ୍କ ବିରୋଧରେ ପୁଣି ଥାନାରେ ଏତଲା ଦେଲେ କୋଶଲ ମୁକ୍ତି ମୋର୍ଚ୍ଚା ସଦସ୍ୟ। ଜୋହାନ୍ସବର୍ଗରେ ଜି-20 ଶିଖର ସମ୍ମିଳନୀରେ ଯୋଗଦେଲେ ପିଏମ୍ ମୋଦି। ସ୍ୱାଗତ ଜଣାଇଲେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଏଲ ରାମାପୋସା। ସମ୍ମିଳନୀରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ କଲେ ଆଲୋଚନା। ଭାରତର ଉଦ୍ୟମରେ ଜି-20ର ସଦସ୍ୟତା ପାଇଥିଲା ଦକ୍ଷିଣ ଆଫ୍ରିକା। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଅବପାତରେ ସୃଷ୍ଟି ହେବା ସମ୍ଭାବନା। 25ରୁ 26 ଭିତରେ ନେଇପାରେ ବାତ୍ୟାର ରୂପ। ସେପଟେ ୱିଣ୍ଡିର ଆକଳନ, ଡିସେମ୍ବର 1ରେ ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା। ଏସ୍ଆଇ କେଳେଙ୍କାରୀ ମାମଲା, ସିବିଆଇର ଘନ ଘନ ଜେରା। ଆଜି ଆଉ ଜଣେ ଗିରଫ ପରୀକ୍ଷାର୍ଥୀଙ୍କୁ ଜେରା କଲା ସିବିଆଇ। ଗତକାଲି 4 ଜଣଙ୍କୁ 10 ଘଣ୍ଟା ଧରି କରିଥିଲା ପଚରାଉଚରା। ଆଇନ ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଜି ସନ୍ଧ୍ୟାରେ ରାଜନୈତିକ ବ୍ୟାପାର କମିଟି ବୈଠକରେ ବଡ଼ ନିଷ୍ପତ୍ତି ନେଇପାରେ ବିଜେଡି। ଦଳରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ନେଇ ହୋଇପାରେ ନିଷ୍ପତ୍ତି। ନୂଆପଡ଼ା ପରାଜୟ ପରେ ସୃଷ୍ଟି ବିବାଦ ଉପରେ ବି ଆଲୋଚନା କରିପାରନ୍ତି ଦଳ ସୁପ୍ରିମୋ ନବୀନ। ଭଦ୍ରକ ଦୋବଲ ସଭାରେ 101 କୋଟି ମୂଲ୍ୟର 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡକ୍ଟର ହରେକୃଷ୍ଣ ମହତାବ ଏବଂ ସର୍ଦ୍ଦାର ପଟେଲଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ, ଆତ୍ମନିର୍ଭରତା ପାଇଁ ଏକତା ପଦଯାତ୍ରା ସମର୍ପଣ। ଅତ୍ୟନ୍ତ ରମଣୀୟ ପୀଠ ହେବ ଗହିରା ଟିକିରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।